ଚିକେନ୍ କରି କରିବା ପାଇଁ ଫାଷ୍ଟ ଟିକେ ଚିକେନ୍ ଯାହା ଧୋଉଛନ୍ତି ପୁରା ସଫା କରିକିରି। ତାପରେ ଏଠି ପିଆଜ ରଖାହେଇଛି, କଟା ହେବ। କାଜୁ ଭିଜେଇଥିଲୁ, ବଡ଼ ଅଳେଇଚ, ସାନ ଅଳେଇଚ, ଲବଙ୍ଗ, ଡାଲଚିନି ସବୁ ରାତିରେ ଭିଜେଇକି ରଖିଥିଲୁ। କାଜୁକୁ ବି ରାତିରେ ଭିଜେଇକି ରଖିଥିଲୁ। ତ ଏବେ ଫାଷ୍ଟ କଞ୍ଚା ଲଙ୍କା ଟିକେ ବାଟିକି, ମୁଁ ରେଡ଼୍ ଚିଲି ୟୁଜ୍ କରୁନୁ ବିଲକୁଲ ବି, ଗ୍ରୀନ୍ ଚିଲିରେ ଏକା କରୁଛୁ। ତ ଫାଷ୍ଟ ଆକୁ ପେଷ୍ଟ କରିଦେବୁ। ଏଇଟା ହେଇଗଲା ପରେ ଆକୁ ଆଉ ଗୋଟେ ପାତ୍ରକୁ କାଢ଼ିଦେବି। ତାପରେ ସେଥିରେ ଏକା ବାକି ଯେଉଁ ମସଲା ଅଛି ତାକୁ ସବୁ ଗ୍ରାଇଣ୍ଡ କରିବି। ଡାଲଚିନି, ଅଳେଇଚ, ଲବଙ୍ଗ ଯେଉଁ ଭିଜେଇକି ରଖିଥିଲୁ, ଏହାପରେ ସେ ମସଲାଟାକୁ ଏ ପାଣି ସହିତ ପୁରା ଗ୍ରାଇଣ୍ଡ କରିଦେବୁ, ଫାଇନ୍ ପେଷ୍ଟ ପୁରା। ଆଉ ଦରକାର ହେଲେ ମଝିରେ ପାଣି ବି ଦେବେ। ତାପରେ ଆକୁ ବି ବାହାର କରିଦେବି ଗୋଟେ ଗିନାକୁ। ତାପରେ ଜିରା, ଧନିଆ ଏତିକ ବି ବତୁରେଇକି ରଖିଥିଲୁ ରାତିରେ, ଆଉ ତାକୁ ବି ଗ୍ରାଇଣ୍ଡ କରିଦେବୁ। ଆକୁ ବି ଆଉ ଗୋଟେ ବାହାର ଗିନାକୁ ବାହାର କରିଦେଲି। ଏପଟେ ପିଆଜ ଛଣା ହେଉଛି। ଏଥିରୁ ଅଧେ ପିଆଜ ଛଣା, କାଜୁ ଆଉ ଟମାଟୋ କରି ଗୋଟେ ପେଷ୍ଟଟେ ବନା ହେବ। ସେଇଟାର ଭିଡ଼ିଓ ବନେଇବାକୁ ମୁଁ ଭୁଲି ଯାଇଛି। ପିଆଜ ପୁରା ଏମିତି ଛଣା ହେଇଥିବ। ତ ଏଠି ସେ ପେଷ୍ଟଟା ଯେଉଁ ଟମାଟୋ, ପିଆଜ ଭଜା, ପିଆଜ ଛଣା, ପିଆଜ ଆଉ କାଜୁ, ୟାର ପେଷ୍ଟଟା ଏଇଟା। ଆଉ ବାକି ଯାହା ପିଆଜ ଛଣା ହେଇଥିଲା ଆକୁ ବି ବାହାର କରିଦେଲୁ। ଖାଲି ପିଆଜ ବି ବାଟିକି ରଖାହେବ, ସେଇଟା ବି ପକାହେବ ଲାଷ୍ଟକୁ। କେମିତି ପୁରା ଥିକ୍ ହେଇଛି ପେଷ୍ଟଟା। ଚିକେନ୍ ଧୋଇ ସାରିବା ପରେ ତାର ସବୁଯାକ ପାଣି ଆଉ ଥିବ ଯେଉଁ, ତାକୁ ବାହାର କରିଦେବେ ଗୋଟେ ପ୍ଲେଟ୍ ଦେଇକିରି। ତାପରେ ସବୁ ମସଲା ଆଡ଼୍ ହେବ, ମ୍ୟାରିନେଟ୍ କରିକିରି ଘଣ୍ଟାଟେ ଖଣ୍ଡେ ରଖାହେବ। ତ ଏଠି ଫାଷ୍ଟରେ ଦହି ପକେଇଲୁ। ବହୁତ ଟେଷ୍ଟି ହେଇଥିଲା ଚିକେନଟା। କେବେ ଏମିତି ରେସିପି, ଏ ରେସିପିଟା ଟ୍ରାଏ କରିବେ। ତାପରେ ଦହି ପକାଇବା ପରେ ଅଦା ରସୁଣ ପକାଇଲୁ 2 ସ୍ପୁନ୍। ତାପରେ ଲୁଣ ସ୍ୱାଦ ଅନୁସାରେ। ଲୁଣ ପକାଇବା ପରେ ହଳଦୀ ଗୁଣ୍ଡ ପକାଉଛି। ଚାମଚଟା ଏକା ଫୁଲ୍ କରି ପକେଇଲି। ଯେଉଁ କଞ୍ଚା ଲଙ୍କା ବାଟିକି ରଖିଥିଲେ ତାକୁ ପକେଇଲି। ରେଡ଼୍ ଚିଲି କି ରେଡ଼୍ ଚିଲି ପାଉଡ଼ର ବିଲକୁଲ ବି ୟୁଜ୍ କରୁନୁ। ତାପରେ ସେ ଯେଉଁ ମସଲାଟା ବାଟିକି ରଖିଥିଲୁ, ଡାଲଚିନି, ଅଳେଇଚ, ସେଇଥିରୁ 3-4 ସ୍ପୁନ୍ ପକେଇଲୁ। ତାପରେ ଯେଉଁ ଜିରା ଧନିଆ ବାଟିକି ରଖିଥିଲୁ ସେଥିରୁ ବି ପକେଇବି ଏବେ। ଏବେ ପକାଉଛି ଜିରା ଧନିଆ ପେଷ୍ଟଟା ଯେଉଁ ବହୁତ ସତରେ ବହୁତ ଟେଷ୍ଟି ହେଇଥିଲା। ପୁରୀ ସାଙ୍ଗରେ ହଉ, ପରଟା ସାଙ୍ଗରେ ହଉ କି ପ୍ଲେନ୍ ରାଇସ୍ ହଉ, ଫ୍ରାଏଡ଼୍ ରାଇସ୍ ହଉ, ସବୁଥିରେ ଚିକେନ୍ ରେସିପିଟା ବହୁତ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରିବେ। ତାପରେ ଆକୁ ଭଲରେ ଏମିତି ମିକ୍ସ କରିଦେବେ। ମିକ୍ସ କରି ଘଣ୍ଟାଟେ ଯାଏଁ ରଖିଦେବେ। ଚାହେ ତ ଫ୍ରିଜ୍ ମେ ରଖିବ, ନହେଲେ ନାହିଁ ବାହାରେ ବି ରଖିପାରିବେ। ଆମେ ବାହାରେ ରଖିଥିଲୁ ଗୋଳା ଗୋଳି କରିକିରି।
ତାପରେ ଘଣ୍ଟାଟେ ପରେ ଯେଉଁ ପିଆଜ ଛଣା ତେଲ ଯାହା ଥିଲା, ସେଥିରେ ଟିକେ ଚିନି ପକାଇଲେ କ୍ୟାରାମେଲାଇଜ୍ ହେବ ବୋଲି। କେମିତି ଦେଖାଯାଉଛି ଦେଖନ୍ତୁ। ଘଣ୍ଟାଟେ ପରେ ଚିନିଟା କ୍ୟାରାମେଲାଇଜ୍ ହେଇଗଲେ ତାପରେ ଦେଖିବେ ବବଲ୍ସ ଆସିଲା, ମତଲବ କ୍ୟାରାମେଲାଇଜ୍ ହେଇଗଲା। ଏଥିରୁ ହିଁ କଲର୍ଟା ଆସୁଛି। ରେଡ଼୍ ଚିଲି ବିଲକୁଲ ବି ୟୁଜ୍ କରୁନୁ। ତାପରେ ଚିକେନକୁ ଆଡ଼୍ କରିଦେବେ। ଚିକେନକୁ ଆଡ଼୍ କରିକି ପୁରା ତେଲ ସାଙ୍ଗରେ କେୟାରଫୁଲ୍ ପକାଇବେ। ଚିକେନକୁ ଆଡ଼୍ କରିକି ଭଲରେ ମିକ୍ସ କରିଦେବେ। ତେଲ ସହିତରେ ଭଲରେ ଗୋଳାଗୋଳି କରିକି ଘୋଡ଼େଇକି ବସେଇଦେବେ। କିଛି ଆଉ ପାଣି ଦେବା ଦରକାର ନାହିଁ, ଗ୍ରେଭି ତାର ସେଇଥିରୁ ହେଇଯିବ। ଯାହା ମସଲା ଲାଗିଥିଲା ତାକୁ ବି ପକାଇଦେଲେ। ତାପରେ ଆକୁ ଘୋଡ଼େଇକି ବସେଇଦେବୁ। 5ରୁ 7 ମିନିଟ୍ ଯାଇ ଘୋଡ଼େଇକି ବସେଇଦେବୁ। 5ରୁ 7 ମିନିଟ୍ ହେବା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଯେଉଁ ଟମାଟୋ, କାଜୁ ଆଉ ପିଆଜ ଛଣାର ପେଷ୍ଟଟା ରଖା ହେଇଥିଲା, ତାକୁ ଏ ଟାଇମ୍ରେ ଆଡ଼୍ କରାହେବ। ଆକୁ ପକାଇକି ତାପରେ ଭଲରେ ମିଶାଇଦେବେ ଏ ମସଲାକୁ ଚିକେନକୁ। ପାଣି ବିଲକୁଲ ବି ଦେବେନି। ଏଠି ପିଆଜ ଛଣା ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲୁ, ତାକୁ ବି ପକାଇ ଦେଉଛୁ। ଟମାଟୋ ସହିତ ପିଆଜ ଛଣା ଟିକେ ବଟା ହେଇଥିଲା, ପ୍ଲସ୍ ଏଠି ଖାଲି ଟମାଟୋ, ଖାଲି ପିଆଜ ଛଣା ବି ବଟା ହେଇଥିଲା। ଏତେ ବଢ଼ିଆ କଲର୍ ଆସିଥିଲା, ଟେଷ୍ଟ ବି ଏମିତି ବଢ଼ିଆ ଲାଗୁଥିଲା ଯେ କୁହନ୍ତୁନି। ଥରେ ଟ୍ରାଏ କରନ୍ତୁ ଏପରି ରେସିପି, ବହୁତ ଭଲ ଲାଗିବ ଏ ପ୍ରୋସେସ୍ରେ। ଆମେ ବି ଏ ପ୍ରୋସେସ୍ରେ ଫାର୍ଷ୍ଟ ଟାଇମ୍ କଲୁ, ବହୁତ ଟେଷ୍ଟି ହେଇଥିଲା। ତ ତାପରେ ଆକୁ ଘୋଡ଼େଇକି ବସେଇଦେବେ ଆଉ 15ରୁ 20 ମିନିଟ୍ ଯାଏଁ ସିମ୍ କରିକିରି। କେମିତି ଦେଖାଯାଉଛି ଦେଖନ୍ତୁ। ମଝିରେ ମଝିରେ ଟିକେ ଟିକେ ଚେକ୍ କରୁଥିବେ, ଘାଣ୍ଟି ଦେଉଥିବେ ଏମିତି। ଆଉ ଲାଜବାବ ଚିକେନଟା ହେଇଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। 15ରୁ 20 ମିନିଟ୍ ପରେ କେମିତି ଦେଖାଯାଉଛି ଦେଖନ୍ତୁ, ଏକଦମ ୟମି। ତାପରେ ଟିକେ ଧନିଆ ପତ୍ର କାଟିକି ରଖିଥିଲୁ, ତାକୁ ପକାଇଦେଲୁ। ବାସ୍, ହେଇଗଲା ଆମର chicken curry. Thank you for watching.